ଏବିଭିପି ପକ୍ଷରୁ ବିଶାଳ ତ୍ରିରଙ୍ଗା ସାଇକେଲ ରାଲି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ପକ୍ଷରୁ 76ତମ ସ୍ୱାଧୀନତା ଦିବସ ଅବସରରେ ଏକ ବିଶାଳ ତ୍ରିରଙ୍ଗା ସହିତ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିଟି ବିଜିପୁରଠାରୁ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ବ୍ରହ୍ମପୁର ମହାନଗର ପରିକ୍ରମା କରି ସ୍ଥାନୀୟ ଗଞ୍ଜାମ କଳା ପରିଷଦ ଭବନ ନିକଟରେ ସମାପ୍ତ ହୋଇଯାଇଛି। ଏହି ରାଲିରେ ବ୍ରହ୍ମପୁର ଅଞ୍ଚଳର ବିଭିନ୍ନ କଲେଜ ଏବଂ କୋଚିଂ ସେଣ୍ଟରର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମହାନ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀଙ୍କ ଜୟଗାନରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି ଶୋଭାଯାତ୍ରାକୁ ପୂର୍ବତନ ରାଜ୍ୟ ସଭାପତି ରମେଶ ଚନ୍ଦ୍ର ତ୍ରିପାଠୀ ଉଦ୍ଘାଟନ କରିଥିଲେ ଏବଂ ଏହାର ନେତୃତ୍ୱ ବ୍ରହ୍ମପୁର ମହାନଗର ସହ ସମ୍ପାଦକ ଶାଶ୍ୱତ ମିଶ୍ର ନେଇଥିବା ବେଳେ ନଗର ଉପସଭାପତି ଅରବିନ୍ଦ ପାତ୍ର, ବିଭାଗ ସଂଗଠନ ସମ୍ପାଦକ ମିଲନ କୁମାର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ଦାସ, ଲୋକନାଥ ସାର ଏବଂ ପ୍ରବୀଣ ସାର ସହଯୋଗ କରିଥିଲେ।